Shri Jagannath Handlooms, Rangamatia, near Manchisar railway station.
ମାଗଣାରେ ମିଳୁଛି କରୋନା ରୋଗୀଙ୍କୁ ଅକ୍ସିଜେନ୍। ରାଜଧାନୀ ଭୁବନେଶ୍ୱରର ଅନେକ କରୋନା ରୋଗୀଙ୍କ ଘରକୁ ଯାଇ ଅକ୍ସିଜେନ୍ ଦେଉଛନ୍ତି ସମାଜସେବୀ। ଅକ୍ସିଜେନର ସଙ୍କଟ ପୂରା ଦେଶରେ ଦେଖାଦେଇଥିବା ବେଳେ ଏଭଳି ବିପଦ ସମୟରେ ଦରକାର ହେଉଥିବା କରୋନା ରୋଗୀଙ୍କ ପାଖରେ ଅକ୍ସିଜେନ୍ ପହଞ୍ଚାଇ ଜୀବନ ବଞ୍ଚାଇବାକୁ ରାହା ଦେଇଛନ୍ତି। କରୋନାର ଦ୍ୱିତୀୟ ଲହରୀରେ ଅକ୍ସିଜେନ୍ ଅଭାବରୁ ଚାଲିଯାଉଛି ହଜାର ହଜାର ଜୀବନ। କଷ୍ଟଦାୟକ ଅସହ୍ୟ ଯନ୍ତ୍ରଣା ମଧ୍ୟ ପାଉଛନ୍ତି ରୋଗୀ। ଆଉ ସେତିକି ହୃଦୟ ବିଦାରକ ବି। ଅନେକ ରାଜ୍ୟରେ ଏବେ ବି ଅକ୍ସିଜେନର ଅଭାବ ଦେଖିବାକୁ ମିଳୁଥିବା ବେଳେ କଟକ ଓ ଭୁବନେଶ୍ୱରରେ କରୋନା ରୋଗୀଙ୍କ ପାଖରେ ଅକ୍ସିଜେନ୍ ପହଞ୍ଚାଉଛନ୍ତି ସଚିନ ମହାପାତ୍ର ଓ ତାଙ୍କ ଟିମ୍। ଅକ୍ସିଜେନର ଅଭାବକୁ ଦୃଷ୍ଟିରେ ରଖି କିଛି ସଂଗଠନକୁ ନେଇ ପ୍ରତ୍ୟେକ ଦିନ 7ରୁ 8ଟି ଅକ୍ସିଜେନ୍ ବିନା ମୂଲ୍ୟରେ ରୋଗୀଙ୍କ ପାଖରେ ପହଞ୍ଚାଯାଉଛି। ଏଥିସହ ଅକ୍ସିଜେନର ସହାୟତା ପାଇଁ ସୋସିଆଲ ମିଡିଆରେ ନିଜର ଫୋନ୍ ନମ୍ବର ସହ ଠିକଣା ମଧ୍ୟ ଦେଇଛନ୍ତି। ଏନେଇ ପ୍ରତ୍ୟେକ ଦିନ ତାଙ୍କୁ ଅନେକ କଲ୍ ମଧ୍ୟ ଆସୁଛି।
ଆପଣମାନେ ସମସ୍ତେ ଜାଣିଥିବେ ଯେ ଦିଲ୍ଲୀରେ ଯେଉଁଭଳି ସ୍ଥିତି ଉତ୍କଟ ହେଇଛି, କେବଳ ଦିଲ୍ଲୀ ନୁହେଁ, ମହାରାଷ୍ଟ୍ରଠୁ ଆରମ୍ଭ କରି ଅନ୍ୟାନ୍ୟ ଷ୍ଟେଟ୍ରେ ମଧ୍ୟ ଅକ୍ସିଜେନ୍ ଅଭାବରୁ ବହୁତ ଲୋକଙ୍କ ପ୍ରାଣ ହାନି ହେଇଛି। ସେଇଭଳି ଭାବରେ ଓଡ଼ିଶା ଆଜି ଏକ ଉଦାହରଣ ସୃଷ୍ଟି ହେଇଛି ସାରା ଭାରତବର୍ଷରେ ଯେ ସମସ୍ତଙ୍କୁ ଅକ୍ସିଜେନ୍ ଦେଇକି। କିନ୍ତୁ ବଡ଼ ଦୁଃଖର କଥା ଯେ ଓଡ଼ିଶାରେ ମଧ୍ୟ ସିଲିଣ୍ଡର ଅଭାବ ରହିଛି, ଲୋକମାନେ ମଧ୍ୟ ଅକ୍ସିଜେନ୍ ପାଇପାରୁନାହାନ୍ତି। ସେଇ କିଭଳି ଭାବରେ ସେଇ ସବୁ ଜିନିଷକୁ କେମିତି ହେବନି ଆଗାମୀ ଦିନରେ ଆମେ ଟିମ୍ଟି ପୁରା ତତ୍ପର ହେଇକି କାମ କରୁଛି। ଅକ୍ସିଜେନ୍ ଅଭାବରୁ ସଙ୍କଟରୁ କେମିତି ରକ୍ଷା କରିପାରିବେ ଲୋକମାନେ। ଆଇସୋଲେସନ୍ ବହୁତ ଲୋକ ରହୁଛନ୍ତି, କାହିଁକିନା ବର୍ତ୍ତମାନ ବେଡ଼୍ ସଂଖ୍ୟା କମି କମି ଯାଉଛି, ବେଡ଼୍ ନାହିଁ କହିବାକୁ ଗଲେ ଚଳେ ଓଡ଼ିଶାରେ, ଭୁବନେଶ୍ୱରରେ। ତେଣୁ କାରଣ ଯେଉଁଭଳି ଭାବରେ କରୋନାର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି, ଅଟୋମେଟିକାଲି ସଂଖ୍ୟା ମଧ୍ୟ ସେଇଭଳି ଭାବରେ ବେଡ଼୍ ବଢ଼ୁନି। ତେଣୁ ଲୋକମାନେ ପ୍ରାୟ ଲୋକ ଆଇସୋଲେସନ୍ ରହୁଛନ୍ତି ଘରେ, ତେଣୁ ତାଙ୍କର ଅକ୍ସିଜେନ୍ ଲେଭେଲ୍ ଧୀରେ ଧୀରେ କମି କମି ଯାଉଛି। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେତେ ପାରିବ ଆମ ଦ୍ୱାରା ପ୍ରତ୍ୟେକ ଦିନ 5-10ଟି ଅକ୍ସିଜେନ୍ ଆମେ ଦେଇପାରୁଛୁ। ତା ସହିତ ଆମେ ରୋଗୀମାନଙ୍କୁ କନସର୍ନ କରୁଛୁ, ଡକ୍ଟରଙ୍କ ସହିତ ଆମେ ତାଙ୍କ ସହିତ କନଫରେନ୍ସରେ କଥା କରାଉଛୁ, ଯାହା ଯାହା ଡକ୍ଟରଙ୍କ କନସର୍ନ ଅଛି ରୋଗୀମାନଙ୍କ ପାଖରେ ଆମେ ପହଞ୍ଚାଉଛୁ। ଏବଂ ସବୁଠୁ ବଡ଼ କଥା, ଆଜି ଆମେ ବହୁତ ଲୋକଙ୍କ ଜୀବନ ବଞ୍ଚାଇ ପାରୁଛୁ ଏବଂ ଆଶା କରୁଛୁ ଆପଣମାନଙ୍କ ସହଯୋଗ ରହିଲେ ଆମେ ଆଗାମୀ ଦିନରେ ଆହୁରି ସେବା କରିପାରିବୁ।
ଏମର୍ଜେନ୍ସିରେ ଥିବା ରୋଗୀଙ୍କ ପାଖରେ ଅକ୍ସିଜେନ୍ ପହଞ୍ଚାଇ ସେମାନଙ୍କର ଜୀବନ ବଞ୍ଚାଉଛନ୍ତି। ଭୂତାଣୁ କବଳରେ ଛଟପଟ ହେଉଥିବା ଏହି ମଣିଷକୁ ଅକ୍ସିଜେନ୍ ଯୋଗାଇ ମୃତ୍ୟୁମୁଖରୁ ବଞ୍ଚାଉଥିବା ଏହି ଯୁବକଙ୍କୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ଭୁବନେଶ୍ୱରରୁ ଶ୍ରୀନିବାସ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। Shri Jagannath Handlooms, Rangamatia, near Manchisar railway station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.